ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ଆସାମର ନାଗରିକ ସଂଖ୍ୟାକୁ ନେଇ ବିବାଦ। ନିକଟରେ ପ୍ରକାଶ ପାଇଛି ଆସାମ ନାଗରିକ ତାଲିକା, ଯେଉଁ ତାଲିକାରେ 40 ଲକ୍ଷରୁ ଅଧିକ ନାଗରିକ ବାଦ୍ ପଡ଼ିଛନ୍ତି। ଫଳରେ ଏହାକୁ ନେଇ ବିବାଦ ଦେଖାଦେଇଛି। ପ୍ରକୃତରେ କ'ଣ ଆସାମରେ 40 ଲକ୍ଷରୁ ଅଧିକ ଅବୈଧ ନାଗରିକ ଅଛନ୍ତି, ନା ଜାଣିଶୁଣି ନାଗରିକ ତାଲିକାରେ ଏତେ ସଂଖ୍ୟକ ଲୋକଙ୍କୁ ବାଦ୍ ଦିଆଯାଇଛି? ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବାକ୍ଯୁଦ୍ଧ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିଛନ୍ତି ଆମେରିକୀୟ ଗଣମାଧ୍ୟମକୁ। ଆମେରିକାର ସାମ୍ବାଦିକମାନେ ଭେରି ଅନପାଟ୍ରିଓଟିକ୍ ବୋଲି ଟ୍ରମ୍ପ କହିଛନ୍ତି, ଯାହାକୁ ନେଇ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି ଟ୍ରମ୍ପ। ବିବାଦୀୟ ମନ୍ତବ୍ୟକୁ ନେଇ ଟ୍ରମ୍ପ ଏବଂ ଗଣମାଧ୍ୟମର ପ୍ରକାଶକ ମୁହାଁମୁହିଁ ହୋଇଛନ୍ତି। ଆଉ ଶେଷରେ ଦେଖିବା ମଙ୍ଗଳ ଗ୍ରହରେ ନାସା ବୈଜ୍ଞାନିକମାନେ କିଭଳି ଜଳର ସନ୍ଧାନ କରିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆସାମରେ 40 ଲକ୍ଷରୁ ଅଧିକ ଅବୈଧ ନାଗରିକ ଅଛନ୍ତି କି? ଏଭଳି ପ୍ରଶ୍ନ ଏବେ ଏଇଥିପାଇଁ ଉଠିଛି, କାରଣ ଆସାମର ସଦ୍ୟ ପ୍ରକାଶିତ ନାଗରିକ ତାଲିକାରେ ସ୍ଥାନ ପାଇନାହାନ୍ତି 40 ଲକ୍ଷ ନାଗରିକ। ଏହାର କାରଣ ଜଡ଼ିତ ରହିଛି ବାଂଲାଦେଶ ଗଠନ ସହିତ। କ'ଣ ପାଇଁ ଲକ୍ଷ ଲକ୍ଷ ନାଗରିକଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପ୍ରକାଶ ପାଇଛି ଆସାମର ନାଗରିକ ତାଲିକା। ପ୍ରାୟ 40 ଲକ୍ଷ ଆବେଦନକାରୀ ଏଥିରୁ ବାଦ୍ ପଡ଼ିଥିବା ନ୍ୟାସନାଲ ରେଜିଷ୍ଟର ସିଟିଜେନ୍ ପକ୍ଷରୁ ଘୋଷଣା କରାଯାଇଛି। ନାଗରିକ ତାଲିକାରେ ସାମିଲ ହେବା ପାଇଁ ପ୍ରାୟ 3 କୋଟି 29 ଲକ୍ଷ ଲୋକ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 2 କୋଟି 89 ଲକ୍ଷ ଲୋକଙ୍କୁ ନାଗରିକ ପ୍ରମାଣପତ୍ର ମିଳିଛି। ଯେଉଁ ଲୋକମାନେ 1971 ମସିହା ମାର୍ଚ୍ଚ ପରଠାରୁ ଆସାମରେ ରହୁଥିବା ପ୍ରମାଣପତ୍ର ଦାଖଲ କରିଛନ୍ତି, ସେମାନଙ୍କୁ ନାଗରିକ ପ୍ରମାଣପତ୍ର ମିଳିଛି। ବାଦ୍ ପଡ଼ିଥିବା 40 ଲକ୍ଷ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ଦେଇପାରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
2 crore 89 lakhs 83,677 persons have been found eligible for inclusion in the draft NRC. Out of the total applicants, 3 crore 29 lakhs 91,384.
Assam is a very peaceful state and we are confident that all sections of society will come forward to maintain the peace and tranquility for all the time to come. And we are always abide by the direction of the Honorable Supreme Court of India. And whatever Supreme Court will pass on the direction to us, will sincerely follow it, observe it.
ଯେଉଁମାନଙ୍କର ତାଲିକାରେ ନାଁ ନାହିଁ, ସେମାନେ ଆସନ୍ତା ଅଗଷ୍ଟ 30ରୁ ସେପ୍ଟେମ୍ବର 28 ମଧ୍ୟରେ ଆବଶ୍ୟକୀୟ ପ୍ରମାଣପତ୍ର ସହ ପୁନଃ ଆବେଦନ କରିପାରିବେ। ବାଦ୍ ପଡ଼ିଥିବା ଅନେକ ଲୋକ ଏହି ତାଲିକାକୁ ନେଇ ବିରୋଧ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏତେ ଲୋକଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଏହା ଚୂଡ଼ାନ୍ତ ନାଗରିକ ତାଲିକା ନୁହେଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସମସ୍ତଙ୍କୁ ସେମାନଙ୍କ ପକ୍ଷ ରଖିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ। ଏଥିସହ କାହାରି ବିରୋଧରେ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ଗୃହମନ୍ତ୍ରୀ ସଫେଇ ଦେଇଛନ୍ତି।
मैं इस बात को इम्फेसिस के साथ कहना चाहता हूं कि यह एक ड्राफ्ट है, यह फाइनल एनआरसी नहीं है। हर किसी को क्लेम एवं ऑब्जेक्शन देने का पर्याप्त अवसर दिया जाएगा। कानून में इसका प्रोविजन है और हर किसी को सुनवाई का पूरा मौका मिलेगा। उसके बाद ही फाइनल एनआरसी का प्रकाशन होगा।
ଦେଶର ଏକମାତ୍ର ରାଜ୍ୟ ଭାବେ ଆସାମର ନାଗରିକମାନଙ୍କ ତାଲିକା ରହିଛି। ମୁସଲମାନ ବହୁଳ ବାଂଲାଦେଶରୁ ଅନେକ ଲୋକ ଆସାମରେ ବେଆଇନ ଭାବେ ରହୁଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜାନୁଆରୀ 1ରେ 1 କୋଟି 90 ଲକ୍ଷ ନାଗରିକଙ୍କ ତାଲିକା ପ୍ରକାଶ ପାଇଥିବା ବେଳେ ଏବେ ସେଥିରେ ଆଉ 2 କୋଟି 89 ଲକ୍ଷ ନାଗରିକଙ୍କୁ ସାମିଲ କରାଯାଇଛି।
Today is only a draft NRC. It is not a final NRC. I must re-emphasize this because there will be a process of claims and objections beginning 30th of August, whereby adequate ample opportunity will be given to each and every person who wishes to file a claim or objection in respect of inclusions in the draft NRC. And now I will like to present the details of the complete draft NRC.
ଆସାମର ନାଗରିକଙ୍କ ସଂଖ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆସାମର ସ୍ଥିତିକୁ ନେଇ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସାମ ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଆସାମ ନାଗରିକଙ୍କ ସଂଖ୍ୟାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କାହିଁକି ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ ରହିଛି ଏହା ପଛର କାରଣ, ଦେଖିବା ଏହି ରିପୋର୍ଟରେ।
ଆସାମରେ ବେଆଇନ ଭାବରେ ଏତେ ସଂଖ୍ୟାରେ ଲୋକେ କିଭଳି ଆସିଲେ ସେ ନେଇ ବର୍ଷିଛନ୍ତି ବିରୋଧୀ। ବିଭିନ୍ନ ରାଜନୈତିକ ଦଳ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏତେ ସଂଖ୍ୟାରେ ଲୋକମାନେ ଏବେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହୁଏତ ପଶ୍ଚିମବଙ୍ଗକୁ ଏଥିପାଇଁ ପ୍ରଭାବିତ ହେବାକୁ ପଡ଼ିବ ବୋଲି ସେ ଆଶଙ୍କା ଜାହିର କରିଛନ୍ତି।
I will send the MP's team also in Assam. Even myself, I am going to Delhi, so if I get the opportunity, I will meet the Home Minister also. And after that, we will be in touch with these victims. But all the connections are closed, but let us keep in touch with them. I do not know how, but let us try.
अभी जो मसला सामने आ रहा है कि आईडी कार्ड न मिलने से वो लोग परिचय पत्रहीन दिख रहे हैं, कागज पे दिख रहे हैं। तो लॉ अगर फॉलो करना पड़े तो ये पुराने कांग्रेस में जो काम नहीं किया है और ममता जी जैसे लोग जो बिना वजह से पॉलिटिक्स करते, लोगों के लिए सोचते नहीं है, इन्हीं लोगों के झंझट की वजह से ये हुआ है।
ସେପଟେ ଆସାମ ନାଗରିକ ତାଲିକା ପ୍ରକାଶ ପାଇବା ପରେ ଏହାକୁ ନେଇ ରାଜ୍ୟସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ତୃଣମୂଳ କଂଗ୍ରେସ ପକ୍ଷରୁ ରାଜ୍ୟସଭାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସହ ଗୃହକୁ ମୁଲତବୀ ରଖିବା ପାଇଁ ନୋଟିସ୍ ଦିଆଯାଇଥିଲା, ଯାହାପରେ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା।
खास करके जो लोग 70-80 साल से रह रहे हैं और उसमें चंद लोग तो परमानेंटली यहीं के निवासी हैं और उनको भी वहाँ पर डाउटफुल वोटर लिस्ट में डाला जा रहा है। ये इससे एक रॉन्ग मैसेज ये जाएगा कि भाई जो जेन्युइन लोग हैं उनको भी अगर आप ये नॉन रेसिडेंट मानेंगे या डाउटफुल वोटर्स मानेंगे तो ये बहुत बड़ी गलती हमसे होगी।
Approximately 40 lakhs people's name have been dropped from the draft NRC. This figure is very high figure. It is very surprising. It is unbelievable because there is no such number of illegal infiltrators in Assam.
ତେବେ 1971 ମସିହାରେ ବାଂଲାଦେଶ ଗଠନ ହେବା ପୂର୍ବରୁ ଯେଉଁମାନେ ଆସାମରେ ରହୁଥିବାର ପ୍ରମାଣ ଦାଖଲ କରିଛନ୍ତି, ସେମାନେ ସ୍ଥାନ ପାଇଛନ୍ତି ଏହି ତାଲିକାରେ। ଆଉ ଏଥିରେ ବିଫଳ ହୋଇଥିବା ଲୋକମାନଙ୍କର ନାଁ ଏହି ତାଲିକାରେ ନାହିଁ, ଯାହା ଏବେ ଆସାମର ପାଖାପାଖି 40 ଲକ୍ଷ ଲୋକଙ୍କର ଚିନ୍ତା ବଢ଼ାଇଛି। ଆଉ ଏବେ ସେମାନେ ଭାରତୀୟ କି ନୁହେଁ ସେ ନେଇ ସେମାନଙ୍କୁ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। Bureau report, OTV.
America ଗଣମାଧ୍ୟମର ସାମ୍ବାଦିକମାନଙ୍କ ଉପରେ ବର୍ଷିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗଣମାଧ୍ୟମର ସାମ୍ବାଦିକମାନେ କୁଆଡ଼େ ଭେରି ଅନପାଟ୍ରିଓଟିକ୍ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସାମ୍ବାଦିକମାନଙ୍କ ଉପରେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ଆମେରିକା ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଟ୍ରମ୍ପ ଗଣମାଧ୍ୟମ ଉପରେ ବର୍ଷିଥିବା କଥା କାହାକୁ ଅଛପା ନାହିଁ। ହେଲେ ଏବେ ପରିବର୍ତ୍ତିତ ପରିସ୍ଥିତିରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ବୟାନ ସାମ୍ବାଦିକମାନଙ୍କ ମନରେ ଅସନ୍ତୋଷର ନିଆଁ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଅଡୁଆରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ତୁଣ୍ଡ ଖୋଲିଲେ ବିବାଦ। ଏଥର ପୁଣି ଏକ ବିବାଦ ଘେରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ବୟାନବାଜି ପାଇଁ ସର୍ବଦା ଚର୍ଚ୍ଚାରେ ରହୁଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବେ ପୁଣି ଚର୍ଚ୍ଚାରେ। ଏଥର ଟ୍ରମ୍ପ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର କାର୍ଯ୍ୟଶୈଳୀକୁ ଦୋଷାରୋପ କରିଛନ୍ତି। ଫଳରେ ଆଉ ଏକ ବିବାଦ ଘେରରେ ଫସିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ମୁଖ୍ୟଧାରାର କିଛି ଗଣମାଧ୍ୟମ ଦୋଷାବହ ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଆମେରିକା ଗଣମାଧ୍ୟମର ସାମ୍ବାଦିକମାନେ ଭେରି ଅନପାଟ୍ରିଓଟିକ୍ ବା ଦେଶପ୍ରେମୀ ନୁହନ୍ତି ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଗଣମାଧ୍ୟମର ସ୍ୱାଧୀନତା କେବଳ ଯେ ସଠିକ୍ ଖବର ପ୍ରଦାନ କରିବା ତା ନୁହେଁ, ଏହା ସହିତ ସାମ୍ବାଦିକମାନଙ୍କର ଗୁରୁଦାୟିତ୍ୱ ମଧ୍ୟ ରହିଛି। ଏକାଧିକ ଟ୍ୱିଟ୍ ଜରିଆରେ ଟ୍ରମ୍ପ କହିଛନ୍ତି ଯେ ଯେତେବେଳେ ଆମ ସରକାରର ଆଭ୍ୟନ୍ତରୀଣ ବିଷୟ ପଦାକୁ ଆସିଥାଏ, ତାହା କେବଳ ସାମ୍ବାଦିକମାନଙ୍କୁ ବିପଦରେ ପକାଇନଥାଏ, ଅନେକଙ୍କ ଜୀବନ ମଧ୍ୟ ବିପଦଗ୍ରସ୍ତ ହୋଇଥାଏ। ମୋ ପ୍ରଶାସନ ଉପରେ ପ୍ରଦାନ କରାଯାଉଥିବା 90% ଗଣମାଧ୍ୟମ କଭରେଜ ହେଉଛି ନକାରାତ୍ମକ। ଆମ ସରକାର ଅନେକ କିଛି ସକାରାତ୍ମକ କାମ କରି ସୁଫଳ ପାଉଥିବା ବେଳେ ଗଣମାଧ୍ୟମ ତାକୁ ବିଚାରକୁ ନେଉନାହିଁ। ଫଳରେ ଏହି ଟ୍ରେଣ୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ନ୍ୟୁୟର୍କ ଟାଇମ୍ସ ଏବଂ ଦ ୱାଶିଂଟନ୍ ପୋଷ୍ଟର ନୀତି ଉପରେ ସିଧାସଳଖ ଅଭିଯୋଗ କରି ଟ୍ରମ୍ପ କହିଛନ୍ତି ଯେ ସରକାର ଯେତେ ଭଲ କାମ କଲେ ବି ଏହିସବୁ ଖବରକାଗଜ ସେସବୁକୁ ସ୍ଥାନ ଦେଉନାହାନ୍ତି।
କିନ୍ତୁ କେବଳ ନେଗେଟିଭ୍ ରିପୋର୍ଟ ପ୍ରଦାନ କରୁଛନ୍ତି ଏବଂ ସେମାନେ କେବେ ବି ବଦଳିବେ ନାହିଁ। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି ବୟାନକୁ ଗୁରୁତର ସହ ନେଇଛି ଦ ନ୍ୟୁୟର୍କ ଟାଇମ୍ସ। ଦ ନ୍ୟୁୟର୍କ ଟାଇମ୍ସର ପ୍ରକାଶକ ଆର୍ଥର ଗ୍ରେଗ ସଲ୍ସବର୍ଗର କହିଛନ୍ତି ଯେ ଗଣମାଧ୍ୟମ ଉପରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି ଆକ୍ରମଣ ଅନେକଙ୍କ ଜୀବନକୁ ବିପଦରେ ପକାଇଛି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଗଣମାଧ୍ୟମର ପ୍ରକାଶକ ମୁହାଁମୁହିଁ। ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଅନେକ ଥର ତାଙ୍କ ଉପରେ ଗଣମାଧ୍ୟମ ମିଛ ଆଉ ଭୁଲ ଖବର ପ୍ରକାଶ କରୁଥିବା ଅଭିଯୋଗ ଆଣିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ତେବେ ଗତ ଜୁଲାଇ 20 ତାରିଖରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଏକ ପ୍ରମୁଖ ଖବରକାଗଜର ପ୍ରକାଶକଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ବାର୍ତ୍ତାଳାପ, ଯାହାକୁ ନେଇ ଏବେ ଆମେରିକାରେ ମୁଣ୍ଡ ଟେକିଛି ଆଉ ଏକ ବିବାଦ।
ଆମେରିକା ରାଷ୍ଟ୍ରପତି ଓ ଗଣମାଧ୍ୟମ ଏବେ ମୁହାଁମୁହିଁ ଅବସ୍ଥାରେ, ଏମିତିକି ପରସ୍ପର ଉପରେ ବିଷ ଓଗାଳିବାରେ ଲାଗିଛନ୍ତି। ଗତ ଜୁଲାଇ 20ରେ ଓଭାଲ ଅଫିସରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଥିଲେ ଦ ନ୍ୟୁୟର୍କ ଟାଇମ୍ସର ପ୍ରକାଶକ ଆର୍ଥର ଗ୍ରେଗ ସଲ୍ସବର୍ଗର। ଉଭୟଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଅତ୍ୟନ୍ତ ଗୋପନୀୟ ଥିଲା, କିନ୍ତୁ ଟ୍ରମ୍ପ ଜୁଲାଇ 29ରେ ଟ୍ୱିଟ୍ ଜରିଆରେ ସେହି ସାକ୍ଷାତ ବିଷୟବସ୍ତୁକୁ ସର୍ବସମ୍ମୁଖରେ ପ୍ରକଟ କରିଦେଇଥିଲେ। ରାଷ୍ଟ୍ରପତି କହିଛନ୍ତି ଯେ ସେ ଓ ଦ ନ୍ୟୁୟର୍କ ଟାଇମ୍ସର ପ୍ରକାଶକ ଆର୍ଥର ଗ୍ରେଗ ସଲ୍ସବର୍ଗର ଗଣମାଧ୍ୟମରେ ଅନେକ ମିଛ ଖବର ପ୍ରକାଶିତ ହେଉଥିବା ବିଷୟରେ ଆଲୋଚନା କରିଥିଲେ। ଅନେକ ଖବରକାଗଜ ପ୍ରକାଶକ ତାଙ୍କ ସମ୍ପର୍କିତ ଖବରକୁ ଏପଟ ସେପଟ କରିବା ଏବଂ ଭୁଲ ତଥ୍ୟ ପ୍ରଦାନ କରାଯାଉଥିବା ସେ ଅଭିଯୋଗ କରନ୍ତି। ଗଣମାଧ୍ୟମ ଲୋକଙ୍କର ଶତ୍ରୁ ଭଳି ଆଚରଣ କରୁଥିବା ଟ୍ୱିଟ୍ କରି ଟ୍ରମ୍ପ କହନ୍ତି ଏବଂ ଏହା ବହୁତ ଦୁଃଖଦ ଘଟଣା ବୋଲି ସେ ପ୍ରକାଶ କରନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କର ଟ୍ୱିଟ୍ ଆସିବାର 2 ଘଣ୍ଟା ପରେ ଏକ ବିବୃତ୍ତିରେ ସଲ୍ସବର୍ଗର କହିଥିଲେ ଯେ ଗଣମାଧ୍ୟମ ଉପରେ ରାଷ୍ଟ୍ରପତିଙ୍କ ଆକ୍ରମଣକୁ ବନ୍ଦ କରିବା ପାଇଁ ସେ ତାଙ୍କୁ ସତର୍କ କରାଇଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ନୀତି ଆମ ଦେଶ ପାଇଁ ବିପଦପୂର୍ଣ୍ଣ ଓ କ୍ଷତିକାରକ ଏବଂ ଏହା ସାମ୍ବାଦିକମାନଙ୍କ ବିରୋଧରେ ଉଗ୍ର ଭାବନା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏଜି ସଲ୍ସବର୍ଗର କହିଥିଲେ ଯେ ରାଷ୍ଟ୍ରପତିଙ୍କ ଭାଷା କେବଳ ଯେ ବିବାଦ ସୃଷ୍ଟି କରିବ ତାହା ନୁହେଁ, ଏହା ବିପଦକୁ ଆଗକୁ ବଢ଼ାଇବା ଭଳି କାର୍ଯ୍ୟ କରିବ। ସଲ୍ସବର୍ଗର ଆହୁରି କହିଛନ୍ତି ଯେ ଯେଉଁ ମିଛ ଖବର ପ୍ରକାଶ ହେବା କଥା ଟ୍ରମ୍ପ କହୁଛନ୍ତି ତାହା ସତ ନୁହେଁ। ଆମେରିକାର ସାମ୍ବାଦିକମାନେ ଲୋକଙ୍କର ଶତ୍ରୁ ବୋଲି ଟ୍ରମ୍ପ ଯେଉଁ ଆକ୍ଷେପମୂଳକ ଶବ୍ଦ ବ୍ୟବହାର କରିଛନ୍ତି ତାକୁ ନେଇ ସେ ବହୁତ ଚିନ୍ତିତ ବୋଲି କହିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଦ ନ୍ୟୁୟର୍କ ଟାଇମ୍ସ ଏବଂ ଦ ୱାଶିଂଟନ ପୋଷ୍ଟ ଭଳି ଖବରକାଗଜ। ଯେତେବେଳେ 37 ବର୍ଷ ବୟସ୍କ ସଲ୍ସବର୍ଗର ନିଜ ପିତାଙ୍କ ପରେ ଦ ନ୍ୟୁୟର୍କ ଟାଇମ୍ସର ଏଡିଟର ଦାୟିତ୍ୱ ନେଲେ, ସେତେବେଳେ ଟ୍ରମ୍ପ ତାଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ଯେ ଏହି ଯୁବକଙ୍କ ଉତ୍ଥାନ ଏହି ଖବରକାଗଜକୁ ନିରପେକ୍ଷ ରଖିବାର ଶେଷ ସୁଯୋଗ। ଆଉ ଯେତେବେଳେ ଦ ନ୍ୟୁୟର୍କ ଟାଇମ୍ସ ଟ୍ରମ୍ପଙ୍କ ବିଷୟରେ ବିଭିନ୍ନ ଖବରମାନ ପ୍ରକାଶ କରିବାକୁ ଲାଗେ, ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ତାଚ୍ଛଲ୍ୟ କରିବା ସହିତ ଏହାକୁ ମିଛ ଖବର ବୋଲି ଅଭିଯୋଗ କରିଥାନ୍ତି। ଅନେକ ସମୟରେ ଦ ନ୍ୟୁୟର୍କ ଟାଇମ୍ସ ଅତିମାତ୍ରାରେ ଅସାଧୁ ଏବଂ ଦୁର୍ନୀତିଗ୍ରସ୍ତ ବୋଲି ଟ୍ୱିଟ୍ କରନ୍ତି। ହେଲେ ଦ ନ୍ୟୁୟର୍କ ଟାଇମ୍ସ ନିଜ ରିପୋର୍ଟରମାନଙ୍କ କାମକୁ ପ୍ରଶଂସା କରିବା ସହିତ 2016 ତୁଳନାରେ 2017ରେ ଖବରକାଗଜର ସର୍କୁଲେସନ ଓ ରାଜସ୍ୱ ବୃଦ୍ଧି ପାଇଥିବା ତଥ୍ୟ ପ୍ରକାଶ କରିଥିଲେ। ଆଉ ଏବେ ଆମେରିକା ଗଣମାଧ୍ୟମର ସାମ୍ବାଦିକମାନେ ଭେରି ଅନପାଟ୍ରିଓଟିକ୍ ବୋଲି କହିବା ପରେ ଟ୍ରମ୍ପଙ୍କର ଏହି ବୟାନକୁ ନେଇ ତେଜିବାରେ ଲାଗିଛି ବିବାଦ। Bureau report, OTV.
ମଙ୍ଗଳ ଗ୍ରହରେ ସବୁ ମଙ୍ଗଳମୟ, ମାନେ ଦୀର୍ଘ ଦିନରୁ ଯେଉଁ ସନ୍ଧାନ ହେଉଥିଲା ସେ ନେଇ ସ୍ପଷ୍ଟ ଚିତ୍ର ମିଳିଛି। ମଙ୍ଗଳ ଗ୍ରହରେ ମିଳିଛି ଜଳର ସନ୍ଧାନ। ବରଫ ଆକାରରେ ଜଳ ରହିଛି ମଙ୍ଗଳ ଗ୍ରହରେ। ସଦ୍ୟତମ ପ୍ରକାଶିତ ନାସା ରିପୋର୍ଟରୁ ଜଣାପଡ଼ିଛି ଏଭଳି ତଥ୍ୟ। ଲାଲ ଗ୍ରହରେ ଜୀବନର ସନ୍ଧାନ କରୁଥିବା ମଣିଷକୁ ମିଳିଛି ଐତିହାସିକ ସଫଳତା। ହେଲେ ଏବେ ଏନେଇ ଆହୁରି ତଥ୍ୟ ସଂଗ୍ରହ କରିବାରେ ଲାଗିଛି ନାସା।
ଯାହା ଲାଗୁଥିଲା ଅସମ୍ଭବ ତାହା ଏବେ ସାକାର ହେବ। ଯାହାକୁ ନେଇ କଳ୍ପନା ଜଳ୍ପନା ବଢୁଥିଲା ସେ ନେଇ ସ୍ପଷ୍ଟ ଚିତ୍ର ଏବେ ମିଳିଛି। ଦୀର୍ଘ ବର୍ଷର ପ୍ରଚେଷ୍ଟା ଶେଷରେ ଫଳପ୍ରଦ ହୋଇଛି। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମିଳିଛି ଜଳର ସନ୍ଧାନ। ମଙ୍ଗଳରେ ଜଳ ଥିବା ନେଇ ଅନୁଧ୍ୟାନରୁ ଜଣାପଡ଼ିଛି। କେବଳ ଗୋଟିଏ ଅଞ୍ଚଳରେ ନୁହଁ, ମଙ୍ଗଳ ଗ୍ରହର ଅନେକ ଅଞ୍ଚଳରେ ପାଣି ଥିବା ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ମଙ୍ଗଳ ଗ୍ରହର ସାଉଥ ଆଇସ୍ କ୍ୟାପ୍ ଅଞ୍ଚଳରେ ବହୁଳ ପରିମାଣର ପାଣି ରହିଛି। ବହୁ ବର୍ଷ ଧରି ଏନେଇ ଗବେଷଣା ଜାରି ରହିଥିଲା। ଏହି ଲାଲ ଗ୍ରହରେ ମନୁଷ୍ୟର ବଞ୍ଚିବା ସନ୍ଧାନକୁ ନେଇ ଯେଉଁ ଯୁକ୍ତି ଦିଆଯାଉଥିଲା, ତାକୁ ନେଇ ଆଉ ପାଦେ ଆଗକୁ ବଢ଼ିଛନ୍ତି ନାସାର ବୈଜ୍ଞାନିକ। ମଙ୍ଗଳ ଗ୍ରହର ସାଉଥ ପୋଲ ଅଞ୍ଚଳର ପ୍ରାୟ 12.5 ମାଇଲ ଅଞ୍ଚଳରେ ରହିଛି ବରଫର ଏକ ବିରାଟ ପାହାଡ଼। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଏ କଠିନ ଜଳ ନିର୍ଦ୍ଦିଷ୍ଟ କିଛି ଋତୁରେ ପ୍ରବାହିତ ହୋଇଥାଏ।
ବର୍ତ୍ତମାନର ଗବେଷଣା ପରେ ଏନେଇ କିଛି ଫଟୋଚିତ୍ର ମଧ୍ୟ ଜାରି କରାଯାଇଛି। କୁହାଯାଉଛି ଏହା ଦେଖିବାକୁ ଆଣ୍ଟାର୍କଟିକାରେ ମିଳୁଥିବା ବରଫ ସ୍ତୂପ ଭଳି, ଯାହାର ଆକାର ପ୍ରାୟତଃ ସମାନ। ଏହି ବରଫ ସ୍ତୂପରେ ଲୁଣର ପରିମାଣ ରହିଥିବାରୁ ଏଠାରେ ଜୀବନ ସତ୍ତା ନେଇ ଆଶା ପୁଣିଥରେ ଉଜ୍ଜୀବିତ ହୋଇଛି। ଫଟୋରେ ଦେଖୁଥିବା ଏହି ଲମ୍ବା ଗାର ସବୁ ହେଉଛି ମଙ୍ଗଳ ଗ୍ରହରେ ମିଳିଥିବା ପାଣିର ଚିହ୍ନ। ପୂର୍ବରୁ ମଙ୍ଗଳ ଗ୍ରହର ମାଟି ଏବଂ ଜଳବାୟୁକୁ ନେଇ ଯେଉଁ ଧାରଣା ଥିଲା ତାହା ବି ଏବେ ଧୀରେ ଧୀରେ ଭୁଲ ପ୍ରମାଣିତ ହୋଇଛି, କାରଣ ସଦ୍ୟତମ ମିଳିଥିବା ଡାଟା ଏନେଇ କିଛି ଅଲଗା ତଥ୍ୟ ଯୋଗାଇଛି। ମଙ୍ଗଳ ଗ୍ରହର ଜଳବାୟୁ ଜୀବନ ଧାରା ପାଇଁ ଉପଯୋଗୀ, ତେବେ ଗ୍ରହର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ତାପମାତ୍ରା ଜୀବନ ଧାରଣ ପାଇଁ ଉପଯୋଗୀ। ଗତ କିଛି ବର୍ଷ ଧରି ମଙ୍ଗଳରେ ଜୀବନ ଧାରଣ ସମ୍ଭବ କି ନୁହେଁ ତାକୁ ନେଇ ଗବେଷଣା ଜାରି ରହିଛି। ମଙ୍ଗଳ ଗ୍ରହରେ ସାଧାରଣତଃ ତାପମାତ୍ରା 90 ଡିଗ୍ରୀ ଫାରାନାଇଟ୍ ରହିଥାଏ। ତେବେ ଏହି ତାପମାତ୍ରାରେ ପାଣିର ଅବଶେଷ ମିଳିବା ଏତେ ସହଜ ନୁହେଁ, ତେଣୁ ଏନେଇ ଅଧିକ ଗବେଷଣା ଆବଶ୍ୟକ ହୋଇପଡ଼ିଛି। ଏହି ଐତିହାସିକ ସଫଳତା ପରେ ସାରା ବିଶ୍ୱ ଏନେଇ ଅଧିକ ଗବେଷଣା ଆରମ୍ଭ କରିଛି। ମଙ୍ଗଳ ଗ୍ରହରେ ଭବିଷ୍ୟତରେ ଜୀବନ ଧାରଣାକୁ ନେଇ ବଢ଼ିଛି ଉତ୍ସୁକତା। ଆମେରିକାର ପ୍ରତିଷ୍ଠିତ ଏବଂ ସାରା ବିଶ୍ୱର ବୈଜ୍ଞାନିକଙ୍କ ଅନୁସନ୍ଧାନର କେନ୍ଦ୍ର ହେଉଛି ନାସା। ବହୁ ବର୍ଷ ଧରି ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ ଖୋଜୁଛି ନାସା। ନାସା ଏନେଇ ସ୍ୟାଟେଲାଇଟ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରୁଥିଲା। ହେଲେ ମଧ୍ୟରେ ମଙ୍ଗଳରେ ଜଳ ମିଳିବା ନେଇ ଖୁଲାସା ହେବା ପରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆହରଣ କରିଛି ୟୁରୋପୀୟ ସ୍ପେସ୍ ଏଜେନ୍ସି। ମାର୍ସ ଏକ୍ସପ୍ରେସ୍ ଅଭିଯାନ ଆଧାରରେ ନୂତନ ଯାନ୍ତ୍ରିକ ସାହାଯ୍ୟ ନେଇଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ମଙ୍ଗଳ ପୃଷ୍ଠରେ ମେସିନ୍ ପଠାଇ ପାଣିର ସନ୍ଧାନ କରିଛି ସଂସ୍ଥା। ଦେଖନ୍ତୁ ଏହି ଡେମୋ ଭିଡିଓକୁ, କିପରି ମଙ୍ଗଳ ପୃଷ୍ଠରେ ଜଳର ଗଭୀରତାକୁ ଅନୁଧ୍ୟାନ କରୁଛି ଇଣ୍ଟ୍ରିଗୁଇଂ। ମଙ୍ଗଳର ସାଉଥ ପୋଲରେ ଗବେଷଣା ଜାରି ରଖିଛି ନାସା। ମଙ୍ଗଳ ଗ୍ରହରେ ପାଣି ମିଳିବା ନେଇ ପୂର୍ବରୁ ତଥ୍ୟ ମିଳିଛି। ମେ 30, 1971ରେ ମଙ୍ଗଳର ଭୂପୃଷ୍ଠ ତଳେ ନଦୀ ପ୍ରଭାବିତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। 1996 ମସିହାରେ ମାର୍ସ ଗ୍ଲୋବାଲ ସର୍ଭେୟର ସବୁଠୁ ଅଧିକ ସମୟ ଧରି ମଙ୍ଗଳରେ ତଥ୍ୟ ସଂଗ୍ରହ କରିଥିଲା। ଏହି ଅଭିଯାନରେ ମଙ୍ଗଳର ପାଣି ଏବଂ ବରଫର ପରିମାଣ ଥିବା କଥା ଜଣାପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ବାୟୁମଣ୍ଡଳର ପ୍ରଭାବ ମଙ୍ଗଳ ଉପରେ ପଡ଼ିଥିବା କୁହାଯାଉଛି, ଯଦ୍ୱାରା ପାଣିର ପରିମାଣ କିଛି ଋତୁରେ ଗାୟବ ହୋଇଯାଇଥିବା ନଜରକୁ ଆସିଛି।
ମଙ୍ଗଳ ଗ୍ରହରେ ଜୀବନ ସନ୍ଧାନରେ ଭାରତର ରହିଛି ବଡ଼ ଅବଦାନ। ବିଶ୍ୱର ସବୁଠାରୁ ଶସ୍ତା ଅପରେସନ କରି ରେକର୍ଡ ସୃଷ୍ଟି କରିପାରିଛି ଭାରତ। ଭାରତର ମଙ୍ଗଳାୟନକୁ ନେଇ ଦେଖିବା ଏହି ରିପୋର୍ଟ।
24 ସେପ୍ଟେମ୍ବର 2014 ଭାରତର ସବୁଠାରୁ ବଡ଼ ମିଶନ ଆରମ୍ଭ ହୋଇଥିଲା ମଙ୍ଗଳ ଗ୍ରହକୁ ଭାରତର ଇଣ୍ଟରପ୍ଲାନେଟରୀ ଜର୍ଣ୍ଣି। ସେଦିନ ବାଙ୍ଗାଲୋର ମିଶନ କଣ୍ଟ୍ରୋଲ ରୁମ୍ରେ ସମସ୍ତେ ଥିଲେ ସଜାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରୋର ଟପ୍ ବସ୍ କେ ରାଧାକ୍ରିଷ୍ଣନ, ଏସ୍ କିରଣ କୁମାର ଅନେକ ବୈଜ୍ଞାନିକ ଅପେକ୍ଷା କରିଥିଲେ। ପୃଥିବୀର କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରଙ୍କ ମଧ୍ୟରେ ଥିଲା ଭାରତ, ଯିଏ ନିଜ ଜ୍ଞାନକୌଶଳ ସମ୍ପନ୍ନ ସ୍ୟାଟେଲାଇଟକୁ ମଙ୍ଗଳକୁ ପ୍ରେରଣ କରିଥିଲା। 300 ଦିନ ପୃଥିବୀରୁ 65 କୋଟି କିଲୋମିଟର ଦୂରରେ ଏପରି କିଛି ଘଟଣା ବିଶ୍ୱରେ ଥିବା ପ୍ରତ୍ୟେକଟି ଭାରତୀୟଙ୍କୁ ଗର୍ବିତ କରିଥିଲା। ସଫଳତା ସହ ମଙ୍ଗଲୟାନ ମଙ୍ଗଳ ଗ୍ରହର କକ୍ଷ ପରିକ୍ରମା କରିଥିଲା। ବିଶ୍ୱର ଚତୁର୍ଥ ଓ ଏସିଆର ପ୍ରଥମ ଦେଶ ଭାବେ ମଙ୍ଗଳୟାନ ଅପରେସନ ସଫଳ ହୋଇଥିଲା। ପ୍ରାୟ ବର୍ଷେରୁ ଅଧିକ ସମୟ ମଧ୍ୟରେ ମଙ୍ଗଳୟାନ ଇସ୍ରୋକୁ 500ରୁ 700 କିଲୋମିଟର ଅଞ୍ଚଳର ଫଟୋ ପଠାଇଥିଲା। ମଙ୍ଗଳୟାନ ଫଳରେ ଇସ୍ରୋକୁ ମିଳିଥିଲା ଅନେକ ଗୁଡ଼ିଏ ତଥ୍ୟ, ଯାହା ନାସା ପାଖରେ ଥିବା ତଥ୍ୟଠାରୁ ଢେର ଅଧିକ ଥିଲା। ତେବେ ମଙ୍ଗଳୟାନ ନିର୍ମାଣ ଥିଲା ଭାରତୀୟ ବୈଜ୍ଞାନିକ ପାଇଁ ଏକ ଚ୍ୟାଲେଞ୍ଜ। କମ୍ ଖର୍ଚ୍ଚରେ କିପରି ବିଶ୍ୱସ୍ତରୀୟ ସାଟେଲାଇଟ୍ ନିର୍ମାଣ ହେବ ସେ ନେଇ ଚେଷ୍ଟା କରିଥିଲା ଇସ୍ରୋ। ମଙ୍ଗଳୟାନର ଆକାର ଥିଲା ଏକ ଅଟୋ ସଦୃଶ୍ୟ, କିନ୍ତୁ ଓଜନରେ ତାଠୁ ଢେର ବେଶୀ। ମଙ୍ଗଳ ଦେଖିବାକୁ ଛୋଟ ପୃଥିବୀ ଭଳି, ତେଣୁ ବହୁ ବର୍ଷ ଧରି ମଙ୍ଗଳରେ ଜୀବନର ସତ୍ତା ଖୋଜ ଜାରି ରହିଛି। 1965ରେ ମେରିନାର 4 ପ୍ରଥମ ଥର ପାଇଁ ମଙ୍ଗଳ ଭୂମିକେ ଯାତ୍ରା ଆରମ୍ଭ କରିଥିଲେ। ସେହି ସମୟଠୁ ହିଁ ଲାଲ ଗ୍ରହ ପ୍ରତି ମଣିଷର ରହିଛି ଆଗ୍ରହ। ତେଣୁ ହଲିଉଡରେ ବହୁ ଫିଲ୍ମ ମଙ୍ଗଳ ଯାତ୍ରାକୁ ନେଇ ନିର୍ମାଣ ହୋଇଛି। କେତେବେଳେ ସସ୍ପେନ୍ସ ତ ଆଉ କେତେବେଳେ ଥ୍ରିଲର ପରଦାରେ ମଙ୍ଗଳକୁ ନେଇ ଏଭଳି ବିଭିନ୍ନ ଧରଣର ଚଳଚ୍ଚିତ୍ର ନିର୍ମିତ ହୋଇଛି। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଜଣାଉଛୁ ଆପଣମାନଙ୍କୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।